ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଦଶମ ଶ୍ରେଣୀର ଆଉ ଅନୁଶୀଳନୀ 6 ଏର ଅଙ୍କନକୁ ଆମେ ସମାଧାନ କରିବା ପାଇଁ ଯାଉଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆମେ ତଳ କ୍ଲାସରେ ନାଇନ୍ଥ କ୍ଲାସର ଆଉ ଅଙ୍କନକୁ ସମାଧାନ କରୁଥିଲୁ। ବର୍ତ୍ତମାନ ଦଶମ ଶ୍ରେଣୀର ଆଉ ଅଙ୍କନ ଅନୁଶୀଳନୀ 6 ଏର ଗଣିତକୁ ଆମେ ସମାଧାନ କିପରି କରିବା, ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଗଣିତକୁ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଦଶମ ଶ୍ରେଣୀ ଅନୁଶୀଳନୀ 6 ଏ କନଷ୍ଟ୍ରକ୍ସନ ବା ଅଙ୍କନକୁ ଆମେ ସମାଧାନ କରିବାକୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, କୋଶ୍ଚିନ୍ଟା ଧ୍ୟାନ ସହିତ ପଢ଼ନ୍ତୁ। ତ୍ରିଭୁଜ ABC ରେ BC ର ମୂଲ୍ୟ ହେଉଛି 6 semi, M angle A is equal 45 degree ହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। କିପରି ଭାବେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା? ବର୍ତ୍ତମାନ ଦେଖନ୍ତୁ, କୋଶ୍ଚିନ୍ ଆମେ ଗୋଟେ ତିଆରି କରିବା। ପ୍ରଥମ ଯେକୌଣସି ଯେତେବେଳେ ଏପରି କୋଶ୍ଚିନ୍ କରିବେ, ପ୍ରଥମ ଆପଣମାନେ ତ୍ରିଭୁଜ ବାହାର କରିବେ। ବର୍ତ୍ତମାନ BCA ଅଙ୍କନ କରି ଏଇଟା ପଚାରିଛି 45 ଡିଗ୍ରୀ। କୋଶ୍ଚିନ୍ ଅନୁଯାୟୀ ଏମ୍ ଆଙ୍ଗେଲ 45 ଡିଗ୍ରୀ ହେଲେ ତ୍ରିଭୁଜ BC ର ମୂଲ୍ୟ ଅଛି 6 ସେମି। 6 ସେମି ହେଲେ ତ୍ରିଭୁଜର କଣ ଅଛି ପରିଲିଖନ ବୃତ୍ତଟି ଅଙ୍କନ କର। ଏମିତି ଅଙ୍କନ କର ସେ ପଚାରେ। ଧ୍ୟାନ ଦେଖନ୍ତୁ, ବର୍ତ୍ତମାନ 1 ନମ୍ବର କୋଶ୍ଚିନ୍। ବର୍ତ୍ତମାନ କଣ ଅଛି? ପ୍ରଥମ କଣ ଅଛି? BC is equal 6 semi, 6 semi ଅଙ୍କନ କର। ବର୍ତ୍ତମାନ ଦେଖନ୍ତୁ ଧ୍ୟାନ ସହିତ, ଏଟା କଣ ଅଛି? ପ୍ରଥମ BC ହେଉଛି 6 ସେମି ଅଙ୍କନ କଲେ କୋଶ୍ଚିନ୍ ଅନୁଯାୟୀ। ବର୍ତ୍ତମାନ ସେ କଣ ଅଛି? ଏମ୍ ଏଙ୍ଗେଲ ଏଟା କଣ ହଉଛି? ବର୍ତ୍ତମାନ ଦେଖନ୍ତୁ, ଆଉ କଣ ବି ଆଉ ସି, ବି ଓ ସି ବିନ୍ଦୁରେ କ'ଣ କରିବା ଆମେ? ବିନ୍ଦୁରେ କ'ଣ ହଉଛି ନା 90 ଡିଗ୍ରୀ ମାଇନସ୍ କ'ଣ ହଉଛି 45 ଡିଗ୍ରୀ। ବର୍ତ୍ତମାନ କ'ଣ ହଉଛି? ଯେହେତୁ ଗୋଟେ କ'ଣ ଡିଗ୍ରୀ ପଚାରିଛି, ତାର କ'ଣ ହଉଛି 90 ଡିଗ୍ରୀ ମାଇନସ୍ କ'ଣ ହଉଛି 45 ଡିଗ୍ରୀ ହେଲେ କେତେ ହେବ? 45 ଡିଗ୍ରୀ ଅଙ୍କନ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବି ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିଦେବା, ସି ବିନ୍ଦୁରେ 45 ଡିଗ୍ରୀ ଆମେ ଅଙ୍କନ କରିଦେବା। ବର୍ତ୍ତମାନ ଦେଖନ୍ତୁ, ବି ଡିଗ୍ରୀ 45 କେମିତି ଅଙ୍କନ କରିବା? ବର୍ତ୍ତମାନ କରୁଛି ପ୍ରଥମ ଚାପ ହେଉଛି 60 ଡିଗ୍ରୀ, ଦ୍ୱିତୀୟ ଚାପ 60 ଡିଗ୍ରୀ। ଏଟା କ'ଣ ଅଧା, ୟାର ଅଧା, ୟାର ଅଧା। ବର୍ତ୍ତମାନ କେତେ ହେଲା? 30 ଡିଗ୍ରୀ ପାଇଲେ। ବର୍ତ୍ତମାନ କେତେ ହେଲା ଏଇଟା? 30 ଡିଗ୍ରୀ ପାଇଲେ। ବର୍ତ୍ତମାନ କ'ଣ 90 ଡିଗ୍ରୀ ହେଲା? 90 ଡିଗ୍ରୀ। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ କରିବେ? ଏଇଠି ନାଇଁ କି ଚାପ ଆଉ ଏଇଠି ଚାପ ଯୋଉଠି ପାଇଲେ ତାହାକୁ ଆପଣ ଛେଦ କରିଦିଅନ୍ତୁ। ଏଇଠି ମଧ୍ୟ କ'ଣ 90 ଡିଗ୍ରୀ ଅଙ୍କନ କରିଦିଅନ୍ତୁ। ପ୍ରିୟ ଦର୍ଶକ ଛାତ୍ର, ପ୍ରଥମ 60, 120, ଏଇଟା କ'ଣ 90 ଡିଗ୍ରୀ ଚାପ ପାଇଲେ। ଏଇ 90 ଡିଗ୍ରୀ ଚାପକୁ ଏକାଠି ବଢ଼େଇ ଦିଅନ୍ତୁ, ଏଇ 60 ଡିଗ୍ରୀ ଚାପକୁ ଏଠି ବଢ଼େଇ ଦିଅନ୍ତୁ। ଯୋଉଠି ପାଇଲେ, ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଏଇଠି ବଢ଼େଇ ଦିଅନ୍ତୁ। ଯୋଉ ବିନ୍ଦୁକୁ ଆମେ ପାଇଲେ ସେ ବିନ୍ଦୁ ହେଉଛି କ'ଣ ଅଛି ବୃତ୍ତ, ଉତ୍ପନ୍ନ ବୃତ୍ତର କ'ଣ ଅଛି, ଏଟାକୁ ଓ ନାମରେ ନାମାଙ୍କିତ କର। ଧ୍ୟାନ ସହିତ ଦେଖନ୍ତୁ, ଏହା କ'ଣ ପାଇଲେ? ଓ ବୃତ୍ତ ପାଇଲେ। ବର୍ତ୍ତମାନ କ'ଣ ହଉଛି? ଏଇଟା ବୃତ୍ତ ପାଇଲେ, 45 ଡିଗ୍ରୀ ଆମେ ଅଙ୍କନ କଲେ, ଅଙ୍କନ କରି କ'ଣ ଅଛି? ଅଙ୍କନ କରି ବି ରୁ ସି ଆଡ଼କୁ ବି ଓ ଓ ଓ କ'ଣ ଅଛି ସି ଓ, ବି ଓ ଓ ସି ଓ କୁ ଯୋଗ କରାଯାଉ। ଯୋଗ କଲେ ଯେଉଁ ବିନ୍ଦୁ ପାଇଲେ, ଯେଉଁ ବିନ୍ଦୁ ଉତ୍ପନ୍ନ ହୁଏ ତାହାକୁ ଓ ନାମରେ ନାମାଙ୍କିତ କଲେ। ବର୍ତ୍ତମାନ ଆମେ କ'ଣ ଅଛି ଓ ଏ, ଅତଏବ କ'ଣ ଅଛି O A is O B, O B is equal to O C। ଯେହେତୁ ଏଇଟା ଯେତିକି ହବ ଏଇଟା ସେତିକି ହବ। ଯେହେତୁ ଏଇଟା କ'ଣ ଅଛି 45 ଡିଗ୍ରୀ, ଏଇଟା 45 ଡିଗ୍ରୀ ଆମେ ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଏଇଟା 3 ନମ୍ବର, ଓ ଏ ଓ ଓ ବି ଓ ଓ ବି ଓ ଓ ସି, ଓ ବି ଓ ସି କୁ ଆମେ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ବର୍ତ୍ତମାନ ଦେଖ, ଏଇଠି ଆମେ କ'ଣ କମ୍ପାସ ମୁନ ରଖିକି, ଏଇଠି କମ୍ପାସ ମୁନ ରଖିବା, ପେନସିଲ ମୁନ ଏଇଠି କିମ୍ବା ଏଇଠି ରଖିକି ଆମେ ପୁରା ବୁଲେଇ ଦେବା। ପୁରା ବୁଲେଇ ଦେଲେ ଆମେ ଯାହା ପାଇଲା ପରେ ଏଇଟା ବୁଲେଇଲେ, ଧ୍ୟାନ ଦେଖନ୍ତୁ, ଆମେ ବୁଲେଇଲେ। ବର୍ତ୍ତମାନ ଦେଖନ୍ତୁ, ବୃତ୍ତର BC ର ଉପର ଭାଗ, ଅର୍ଥାତ୍ ବର୍ତ୍ତମାନ ଦେଖନ୍ତୁ, BC ର ଅନ୍ୟ ଏକ ଭାଗରେ କ'ଣ ହଉଛି? ଓ ବିନ୍ଦୁ ଓ ବୃତ୍ତର ଉପର ଚାପରେ ଯେକୌଣସି ସ୍ଥାନରେ ଚିହ୍ନ ଦିଅ। ଏଇଠି ହଉ, ଯୋଉଠି ଯେକୌଣସି ଜାଗାରେ ଚିହ୍ନ ଦିଅନ୍ତୁ। ବର୍ତ୍ତମାନ ୟାର ନାଁ ନାମାଙ୍କିତ ଚିହ୍ନ, ଯେକୌଣସି ସ୍ଥାନରେ ଚିହ୍ନ ଦିଅ, ସ୍ଥାନରେ ଚିହ୍ନ ଦିଅ। ଚିହ୍ନ ଦେଇ ତାହାକୁ ଏ ନାମରେ ନାମାଙ୍କିତ କର। ବର୍ତ୍ତମାନ କ'ଣ ଅଛି ଏଟା? ବି କ'ଣ ଅଛି? ଆଉ ଏ ବି ଓ ଏ ସି କୁ ଯୋଗ କରାଯାଉ, ଯୋଗ କରାଯାଉ। ଅତଏବ କ'ଣ ଅଛି? ଅତଏବ ତ୍ରିଭୁଜ ଏ ବି ସି। ବର୍ତ୍ତମାନ ଦେଖନ୍ତୁ, ଏ କୁ ବି ବିନ୍ଦୁରେ ଯୋଗ କରନ୍ତୁ ଆଉ ଏ କୁ କ'ଣ ହେଉଛି ସି ବିନ୍ଦୁରେ ଯୋଗ କରାଯାଉ। ଯାହା ଉତ୍ପନ୍ନ ହେଲା, ଉତ୍ପନ୍ନ ଏ ବି ସି, ଏ ବି ସି ଅଙ୍କନ ହେଲା, ଅଙ୍କନ ହେଲା ଯାହାର ବି ସି ର ମୂଲ୍ୟ ହେଉଛି 6 ସେମି। ଏଟା କ'ଣ ଅଛି? M angle A is equal to 45 degree ହେଲା। ଏ ଆମେ ଏ 45 ଡିଗ୍ରୀ, ଅତଏବ 45 ଡିଗ୍ରୀ ହେଲେ ଏହା ଉପରେ ବୃତ୍ତର କ'ଣ ହେଉଛି ପରିଲିଖନ ଅଙ୍କନ କଲେ, ପରିଲିଖନ ଅଙ୍କନ କଲେ ଏସବୁ ବୃତ୍ତ ଆମେ ଅଙ୍କନ ପାଇବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ କୋଶ୍ଚିନ୍ଟା ପଢ଼ନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ତାହେଲେ ଆପଣମାନେ ଯେତେବେଳେ କୌଣସି ଗଣିତକୁ ସମାଧାନ କରିବେ ତାହେଲେ ଆପଣମାନଙ୍କୁ ସହଜ ଆଉ ସରଳ ହେବ। ଏକ୍ଜାକ୍ଟ ଏପରି କୋଶ୍ଚିନ୍ ଆପଣମାନେ ଯେତେ ବି କୋଶ୍ଚିନ୍ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏଠି 45 ଡିଗ୍ରୀ ଅଛି ଧରି ନିଅନ୍ତୁ। ଯଦି କୋଶ୍ଚିନ୍ଟା ମନେକର ଥିବ, ଏଠି ଧରି ନିଅନ୍ତୁ, ଏଇଟା ମନେକର ଥିବ, ମନେକର 60 ଡିଗ୍ରୀ ଥାନ୍ତା, ଏଇଟା ମନେକର 60 ଡିଗ୍ରୀ ଥାନ୍ତା, ହେଲେ କ'ଣ କରିଥାନ୍ତେ? ଏଠି ଆପଣ ଏ କୋଶ୍ଚିନ୍କୁ ଦେଖିଥାନ୍ତେ, କେତେ ଥିଲା? 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, କେତେ ଡିଗ୍ରୀ ପାଇଲେ? 30 ଡିଗ୍ରୀ ପାଇଥାନ୍ତେ, 30 ଡିଗ୍ରୀ ପାଇଥାନ୍ତେ। ତାହେଲେ ଏଇଟା କେତେ ହେବ? ଏଇଟା ଆପଣମାନେ କ'ଣ ଅଛି 30 ଡିଗ୍ରୀ ଅଙ୍କନ କରିବେ। ନେକ୍ସଟ କ'ଣ ତ ମୁଁ କହୁଛି, ଯଦି କୌଣସି ଆଉ ଗୋଟେ କୋଶ୍ଚିନ୍ ଯଦି ମୁଁ ଥାନ୍ତା, ଯଦି ଆସୁଛି କହିବା ପାଇଁ, ଦେଖନ୍ତୁ ମୁଁ ଲିଭେଇ ଦେଉଛି ଏଇଟା ଟିକେ। ଏଇଟା ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ଧ୍ୟାନ ସହିତ ଦେଖନ୍ତୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଯଦି ଆଉ ଗୋଟେ କୋଶ୍ଚିନ୍ରେ ଯଦି ବିସି ର ମୂଲ୍ୟ ଯଦି କ'ଣ ହେଉଛି 6 ସେମି ଥାନ୍ତା, ଏମ୍ ଏଙ୍ଗେଲ ଏ ର ମୂଲ୍ୟ ଯଦି 60 ଡିଗ୍ରୀ ଥାନ୍ତା, ତାହେଲେ ତ୍ରିଭୁଜର କୌଣସି ପରିଲିଖନ ବୃତ୍ତ ଅଙ୍କନ କରନ୍ତୁ, କ'ଣ କରିଥାନ୍ତେ? ଠିକ ଏକ୍ଜାକ୍ଟ ଏଟା କ'ଣ ହେଉଛି, ପ୍ରଥମ ଲେଖିଥାଏ 1 ନମ୍ବର, ବିସି ର ମୂଲ୍ୟ 6 ସେମି ଅଙ୍କନ କରାଯାଉ। ତାପରେ ସେକେଣ୍ଡ କ'ଣ ହେଉଛି, ବି ଓ ସି ବିନ୍ଦୁରେ, ବି ଓ ସି ବିନ୍ଦୁରେ କ'ଣ ହେଉଛି 90 ଡିଗ୍ରୀ ମାଇନସ୍ କେତେ 60 ଡିଗ୍ରୀ, ସେମାନେ 30 ଡିଗ୍ରୀ ଅଙ୍କନ। ଏଇଠି 30 ଅଙ୍କନ କର, ଏଇଠି 30 ଅଙ୍କନ ହେଇଥାନ୍ତା। ଅଙ୍କନ ହେଲା ପରେ ବଢ଼େଇଲେ, ବଢ଼େଇ ଦେଲେ, ଏଇଟା ଏଠି ଯୋଉଟା ପାଇଲେ ଏଟାକୁ ଓ ନାମାଙ୍କିତ କଲେ। ଓ ଏ କିମ୍ବା ଓ ବି ଆଉ ଓ ସି କୁ କେନ୍ଦ୍ରବିନ୍ଦୁ ରଖି କୌଣସି ବ୍ୟାସାର୍ଦ୍ଧକୁ ନେଇକି ଆପଣମାନେ ବୁଲେଇ ଦେଲେ, ଯୋଉ ବିନ୍ଦୁଟି ପାଇଲେ ତାହାକୁ କୌଣସି ଯୋଗ କରିଦେବେ, ତାହା ଯୋଗ। ଅତଏବ ଏ ବି ସି ଅଙ୍କନ ହେଲା, ଯାହାର କ'ଣ ହେଉଛି ଏଇଟା ହେଉଛି 60 ଡିଗ୍ରୀ, ଏଇଟା ହେଉଛି କ'ଣ 30 ଡିଗ୍ରୀ। ଏପରି ଭାବରେ ଆପଣମାନେ ଗଣିତଟିକୁ ସମାଧାନ କରିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ 10th କ୍ଲାସର 6A chapter ଅଙ୍କନ ପାଠ ଯଦି ଆପଣମାନଙ୍କୁ ଭଲ ଲାଗିଅଛି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।